ଏ ଯେଉଁ ଆଇଟମ୍ ଗର୍ଲ କଥା କହିଲେ, ଆଇଟମ୍ ଗର୍ଲ ଭିତରେ ମୁଁ ଜାଣିଛି ତିନିଟା ଆମ ଓଡ଼ିଶାରେ ଅଛନ୍ତି, ତିନି ଚାରିଟା ଖଣ୍ଡେ ଅଛନ୍ତି। ଗୋଟାଏ ହେଉଛି ରାନୀ ପ୍ରିୟଦର୍ଶିନୀ, ଆଉ ଗୋଟେ ହେଉଛି ଏଇ ଯେଉଁ ନିଶା ମହାରଣା, ଝିଲି ମଲ୍ଲିକ କହୁଛନ୍ତି, ଆଉ ଗୋଟେ ହେଉଛି ମିଷ୍ଟି। ସିଏ ଭଲ ପିଲାଟେ, ସିଏ ତାର ନାଚ ଗୀତ କଲା, ଏତେ କଣ୍ଟ୍ରୋଭର୍ସି କି ନାହିଁ। ଏ ରାନୀ ପ୍ରିୟଦର୍ଶିନୀ ଛାଡ଼, ଏଇଟା ପାଗଳଟା, ତା ମୁଣ୍ଡ କାମ ଦେଉନି। କିନ୍ତୁ ଏ ଯେଉଁ ନିଶା ମହାରଣା, ୟା ଗାଣ୍ଡିଟା ସବୁବେଳେ କୁଣ୍ଡେଇ ହୁଏ। କେଉଁଥିପାଇଁ କୁଣ୍ଡେଇ ହୁଏ? ସିଏ ଆମ ସହିତ କିଛି ଅସୁବିଧା ନାହିଁ, ମାନେ ଆମେ ଚାହିଁଲେ ତାର କିଛି ହେବନି, କିମ୍ବା ସିଏ ଚାହିଁଲେ କିଛି ହେବନି। ସିଏ ଚାହିଁଲେ ସେ ରାନୀ ପଣ୍ଡାର କିଛି ସେଗୁଡ଼ା ଉପାଡ଼ି ପାରିବନି। ତାକୁ କେବଳ ଓଡ଼ିଶା ବାଲା ହିଁ ଦରକାର। ମୁଁ ଏଠି ଗୋଟିଏ କଥା ମୁଁ କହିବି, ଯଦି ଆପଣମାନେ ଓଡ଼ିଶାବାସୀ ଭାଇମାନେ, ଯଦି ଆପଣମାନେ ରାନୀ ପଣ୍ଡାକୁ ସତରେ ଭଲ ପାଉଛନ୍ତି କିମ୍ବା ଆପଣଙ୍କ ହୃଦୟରେ ରାନୀ ପଣ୍ଡା ଅଛି, ତେବେ ଆପଣ ଏଇଭଳିଆ ଯେଉଁ ଆସିକି ଉପାଡ଼ି ହେଉନାହାନ୍ତି, ଏମାନଙ୍କୁ ଷ୍ଟେଜ୍ରେ ଚଢ଼େଇବା ବନ୍ଦ କରନ୍ତୁ, ତେବେ ଯାଇକି ବାଟକୁ ଆସିବେ। ଆଚ୍ଛା, ରାନୀ ପଣ୍ଡା ତ ଆଉ ଭାଷା ଭାଷା ତ କହୁନି, ସେ ତ କହୁନି, ଭାଷା ଭାଷା ତ ବନ୍ଦ କରିସାରିଲାଣି। ତମେ କାହିଁ ତା ପଛରେ ଲାଗିଛ? ସିଏ କେଉଁ ପିୟୁଷ ତ୍ରିପାଠୀ ଘରକୁ ଗଲା, ସିଏ ତାକୁ ବାହା ହେଇଯାଇଥିଲା, ତାକୁ କହିଲା ସଉତଣୀ ହେଲା। ଆରେ ସିଏ ତାଙ୍କର କ'ଣ ହେଲା, ହସ ମଜାକ ହେଲା କି ଇଏ ହେଲା, ଆମେ ହଉନେ ସାଙ୍ଗସାଥିରେ, ସେ କଥାଟାକୁ ନେଇକି ଏତେ ଇସ୍ୟୁ କ'ଣ ତା ପାଇଁ? ନା ତ ମାନେ ଯେଉଁ ଭଳିଆ କଦର୍ଯ୍ୟ କଥାବାର୍ତ୍ତା ସେ ଯେଉଁ ନିଶା କରୁଛି, ନିଶା ତୁ ତ କ'ଣ ପାଇଁ ସେମିତି ହେଉଛୁ? ତୁ ତ ଭଲରେ ରହୁଛୁ, ତୋର ପୁଣି କ'ଣ ଗୋଟେ ଏମିତି ତୋର ଗୋଟେ କୁଣ୍ଡେଇ ହେଉଛି, ତୁ କାହିଁ ସେମିତି ଉଠୁଛୁ? ଆଁ, ତୋତେ ତ ଦେଖୁଛୁ ହଜାରେ ଲୋକ ହଜାରେ କଥା କହିକି ତୋତେ ମାନେ ଶୁଦ୍ଧ ଓଡ଼ିଆରେ ଛିଣ୍ଡାଳି ବେଧ ବୋଲି ତ ଗାଳି କରୁଛନ୍ତି। ଆହୁରି ତୋତେ କେତେ ସୋଦା ଦରକାର ମୋତେ କହୁନୁ? ଆମେ ମାଗଣାରେ ଟୋଟାଲି କାଗଜରେ ପୋଷ୍ଟର ମାରିକି ଛପେଇ ଦେମୁ ରୋଡ଼ ଉପରେ ତୋ ନାଁରେ। ଯଦି କହିବୁ ତାହେଲେ ସେଇଟା ମଧ୍ୟ କରିବୁ। କିନ୍ତୁ ଏତିକି ତୋତେ ରିକ୍ୱେଷ୍ଟ, ତୁ ଯେଉଁ କାମଟା କରୁଛୁ, ଯଦି କଳାକାର ବୋଲି ତୁ ନିଜକୁ ନିଜ ଆତ୍ମଘୋଷିତ କଳାକାର କହୁଛୁ, ତୁ ଭଲ କଥା, ଅଭିନୟ କେଉଁଠି ଆସିକି କରୁନୁ ଦେଖିଆ, ତୋର କେତେ ଗାଣ୍ଡିରେ ଭିଡ଼ ଅଛି ଦେଖିଆ।
ସେ ତ କାହା ନାଁ ନେଉନାହାନ୍ତି ନା, ସେ କେବଳ
ସିଏ ନାଁ ନ ନେଲେ କ'ଣ ହେଲା ମ? ମୁଁ ଏବେ କହିବି ସେ ରାସ୍ତା କଡ଼ରେ ଭିକାରୁଣଟା ବଇଥିଲା, ତାକୁ ଆଣିକି ଗୀତ ଗାଇବାକୁ ଚାନ୍ସ ଦେଲା। ମୁଁ ଏଇଟା କାହାକୁ କହିଲି? ଏଇଟା ରାହୁଲକୁ କହିଲି, ଯେଉଁ ରିପୋର୍ଟର। ମୁଁ ନାଁ ନ ନିଏ, ଲୋକ ଜାଣିଛନ୍ତି ନା, ମୋ କଥାଟା ବୁଝିପାରୁ ନା। ଇଏ ହେଉଛି ସେଇ ଜିନିଷ, ନାଁ ନ ନେଲେ କ'ଣ ହେଇଗଲା? କିଛି ନାହିଁ। ଇଏ ସବୁ ହେଉଛି ଫେକ୍ଚିଆମି ସବୁ କଥାବାର୍ତ୍ତା। ତମେ ନାଁ ନଉନ କିନ୍ତୁ ଘରେ ପଇ ଯାଉଛ, ଏଇ ଧନ୍ଦା ଚଲେଇଛ। ତ ଭଲ ଦଶା ଅଛି, ତୁ ବନ୍ଦ ହେଇଯା। ତୁ କାହିଁ ତା ପଛରେ ଲାଗୁଛୁ? ହଉ ସିଏ ବୁଢ଼ୀ ହଉ, ସିଏ ମାଉସୀ, ସିଏ ଯାହା ହେଉଛି ହଉ, ତୋର କ'ଣ ଗଲା? ତୁ ବୁଢ଼ୀ ହବୁନି, ତୋର ଆଉ ଉହୁଳିବନି, ଖାଲି ତାର ଉହୁଳି ଯାଉଛି ଶଳା। ସିଏ ତ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁଛି, ଯାହା ଭଲ ମନ୍ଦ, ସିଏ ତ ଚୁପ୍ ହେଇକି ରହିଲା। ହଁ, ତୁ କାହିଁକି ତା ପଛରେ ଲାଗିଛୁ? ଗୋଟେ ଖରାପ ହେଉଛି। ଆଉ ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ସମସ୍ତ ଭାଇମାନଙ୍କୁ ମୁଁ ପ୍ଲିଜ୍ ହାତ ଯୋଡ଼ି ମୁଁ ରିକ୍ୱେଷ୍ଟ କରୁଛି ଯେ ଏଇଭଳିଆ ଲୋକକୁ ଆପଣ ଷ୍ଟେଜ୍ ଚଢ଼ିବା ଆଜ୍ଞା ବନ୍ଦ କରିଦିଅନ୍ତୁ, ଦେଖିବେ ଆଙ୍କର ଟୋଟାଲି ଗଲୁ ମରିଯିବ। ଏ ଯେଉଁ କହୁନି ମୁଁ, ତୁ ମୋର କିଛି କରିପାରିବୁନୁ, ସିଏ କିଛି କରିପାରିବ, କେହି କାହାର କିଛି ଉପାଡ଼ି ପାରିବେନି। ତୁ ମଧ୍ୟ ତାର କିଛି କରିପାରିବୁନୁ, ସିଏ ବି ତୋର କିଛି କରିପାରିବନି। ଆମେ ତୋ ବିଷୟରେ କହୁଛୁ, ତୁ ମଧ୍ୟ ଆମକୁ ରହିବୁ, ରହିଥିବୁ, ବୁଝିପାରୁଛୁ?
ଏ ଶତ୍ରୁତା କ'ଣ କେବେ କେବେ ମିତ୍ରତାରେ ପରିଣତ ହେବନି? କେବେ ଆମେ ତିନି ଜଣଙ୍କୁ ଦେଖିବୁନି ଗୋଟେ ଷ୍ଟେଜରେ ସେମାନେ?
ନାଇଁ ନା ନା ନା, ତିନି ଜଣ କ'ଣ? ନିଶା ମହାରଣା, ସେ ରାନୀ ପ୍ରିୟଦର୍ଶିନୀ, ରାନୀ ପଣ୍ଡା, ତିନି ଜଣ ଗୋଟେ ଷ୍ଟେଜ୍ରେ ଯୋଗ୍ୟତା ଅଛି ଏମାନଙ୍କର ରାନୀ ପଣ୍ଡା ସହିତ ଯୋଗ୍ୟତା ହେଇକି ଠିଆ ହେବା ପାଇଁ? ଆଁ, ଯେମିତି ଯାତ୍ରା ଜଗତର ଟାଇଗର କହିଲେ ଦୈତାରୀ ପଣ୍ଡା ଅଛି, ତା ସାନ ତା ତଳକୁ ଅଛି ପିୟୁଷ ତ୍ରିପାଠୀ। ରାନୀ ପଣ୍ଡା ଗୋଟେ ସେମିତି ଗୋଟେ କୁଇନ୍ ଅଛି ଆମର ଯାତ୍ରା ପଣ୍ଡା। ଆମେ ଅଭିନୟକୁ ଆଜ୍ଞା ଯିବା। ଆରେ ତମେ ଶଳା ଆଇଟମ୍ ଗଲ, ଶଳା ଟଙ୍କା 50,000 ନେଇକି ତମେ ଛାତି ପେଟ ଦୁଧ ଦେଖେଇବ, ତମେ ଶଳା କ'ଣ ତା ସହିତ ଯୋଗ୍ୟତା ଦେଖାଉଛ ଏବେ? ଆଁ, ତାର କେଉଁ ବାଳକୁ ସମାନ ହେବ ଗୋଟେ ଆକ୍ଟର ତଳକୁ? ଶଳା ତମେ ଯେତିକି ଲୋକ ସେତିକି ରହୁନ, କାହିଁ ତା ଉପରେ ଚଢ଼ିକି କଥାବାର୍ତ୍ତା ତମେ କରୁଛ ବାଳକୁ?
ରାଣୀ ପଣ୍ଡା ମୁହଁ କାହିଁ ଖୋଲୁନାହାନ୍ତି?
ରାନୀ ପଣ୍ଡା ମୁହଁ ଖୋଲିବନି ଆଜ୍ଞା। କାହିଁକି ଦେଖନ୍ତୁ, ସେ ଆଗକୁ ଆହୁରି ଚୁପ୍ ହେଇଯିବ, ସିଏ କାହାକୁ କିଛି କହିବନି। ସେ ସମାଜ ପାଇଁ ଯେଉଁ ଭଲ କାମ କରୁଛି, ଭଲ ଚିନ୍ତାଧାରା ରଖିଛି, ଭଗବାନ କରନ୍ତୁ ସିଏ ଏମିତି ଚୁପ୍ ହେଇ ରହୁ। ତା ପାଇଁ ଆମେ କହିବୁ, ଦେଖିବା ଆମର ସିଏ କ'ଣ କରିବେ ସେମାନେ। ଆମେ ଜଣେ କହୁନୁ, ଦୁଇ ଜଣ କହୁନୁ, ସାରା ଓଡ଼ିଶାବାସୀ ଆମେ କହୁଛୁ ଯେ ଏଇଭଳିଆ ନଙ୍ଗୁଳି ଛତିରିମାନଙ୍କୁ ଆଙ୍କୁ ଷ୍ଟେଜ୍ରେ ଚଢ଼େଇବା ବନ୍ଦ କରିଦିଅ, ଦେଖିବା ଆଙ୍କର ଗଲୁ ଟୋଟାଲି ମରିଯିବ। ଶଳା ଖାଇବାକୁ ମିଳିବନି। ଆଙ୍କର ଏ ଯେଉଁ ମେକଅପ୍ ଦିଆ ମୁହଁ ନୁହଁ, ସିଏ କେବଳ ଖଟ ଉପରେ ବେଡ଼ରୁମ୍ରେ ଦେଖାଯିବେ, ଆଉ ଶଳା କେଉଁ ଷ୍ଟେଜ୍ ଉପରେ ଦେଖାଯିବେନି। ବୁଝିପାରୁଛ? ସତ କହିଲେ ଆମେ ଶତ୍ରୁ ହେଇଯିବୁ।
ଆପଣଙ୍କୁ ଏ କଥା ଗୁଡ଼ିକ ଏତେ କାହିଁକି ବାଧିଲା ଆଉ ଆଜି ଆପଣ ଶେଷରେ ମୁହଁ ଖୋଲିଲେ?
ଦେଖନ୍ତୁ ଆଜ୍ଞା, ବାଧିଲା ଏଥିପାଇଁ ବାଧିଲା, ମୋ ଦେହଟା ଖରାପ ଥିଲା, ମୁଁ ସେଥିପାଇଁ ଚୁପ୍ ହେଇକି ରହିଥିଲି। ବାଧୁଛି, ସମସ୍ତଙ୍କୁ ବାଧୁଛି, ଓଡ଼ିଶାବାସୀ ସମସ୍ତଙ୍କୁ ବାଧୁଛି, କିନ୍ତୁ କେହି କିଛି ଆସି କହିପାରୁନାହାନ୍ତି, କାରଣ ତାଙ୍କ ମନରେ କେଉଁଠି ନା କେଉଁଠି ଟିକେ ଭୟ ଅଛି। ସେ କଥାରେ କହୁନାହାନ୍ତି, ଚାଲିଲା ବଳଦ ଗାଣ୍ଡିରେ କେଞ୍ଚ, ସେଇ କଥା ନୁହଁ। ଆରେ ସିଏ ତ ତାର ଚୁପ୍ ହେଇକି ବସିଛି, ଭଲ କି ମନ୍ଦ ସିଏ ତାର ଲୋକଙ୍କ ପାଖରେ ପହଞ୍ଚିଲା, ତମେ ତା ପଛରେ କାହିଁ ଲାଗୁଛ? ଏ ଆଜି ପଳେଇଗଲା ସେଇଠି। ତାପରେ ଯେଉଁଟା କହୁଛି କହୁଛି, ଏ ଯେଉଁମାନେ ଯେଉଁ ରାନୀ ପଣ୍ଡାକୁ ଯେଉଁ ବେଧ ବେଶିଆ ଏସବୁ ଆଖିଆ, ଯେଉଁମାନେ ମାଳି ସାହିର ଯାଉଥିଲା, ମାଳି ସାହିର ଦେଖା ହେଇଥିଲା, ଏଇ ଯେଉଁ କଥା ଗୁଡ଼ାକ ଆଜ୍ଞା କହୁଛି, ଏଗୁଡ଼ାକ ଚିନ୍ତା କରିବେ। ଆପଣ ଯଦି ସତରେ ରାନୀ ପଣ୍ଡାକୁ ଭଲ ପାଉଛନ୍ତି ହୃଦୟରୁ, ତେବେ ଆପଣ ଏଇ କମେଣ୍ଟ ମାଧ୍ୟମରେ ଆସି ଲେଖନ୍ତୁ, ରାନୀ ପଣ୍ଡା ଜୟ ବୋଲି ଲେଖନ୍ତୁ କି ରାନୀ ପଣ୍ଡାକୁ ହାର୍ଟ ଦିଅନ୍ତୁ, ଆଉ ଏଇଭଳିଆ ଛିଣ୍ଡାଳିମାନଙ୍କୁ ଟିକେ ଦୂରେଇ ଦିଅନ୍ତୁ। ଦେଖିବା, ତାପରେ ଦେଖିବା ଆପଣ କ'ଣ ହେବ। ଆମ ଓଡ଼ିଶା ଜିତିଯିବ ଆଜ୍ଞା, ସୁନା ହେଇଯିବ, ସତରେ ମୁଁ କହୁଛି।